ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟେ ନୂଆ ଭିଡ଼ିଓ। ତ ଆଜି ତ ହେଉଛି ଅହିହରା ପୂର୍ଣ୍ଣମୀ, ତ ଅଗି ମାନେ ଅଗିପୋଡ଼ା ଆଜି। ତ ଚାଲନ୍ତୁ ଦେଖିବା ଆମର ଅଗିପୋଡ଼ା କେମିତି ହେଉଛି। ଆଉ ରାସ୍ତାରେ ମାନେ ପିଲାମାନେ ସବୁ ଆଣିକି ପାଳ କୁଟା ଯେଝା ଘରୁ ଆଣିକି ଜମା କରିନେଲେଣି। ଆଉ ଚାଲନ୍ତୁ ଏବେ ଦେଖିବା କେମିତି ଅଗିପୋଡ଼ା ହେଉଛି। ଚାଲନ୍ତୁ ଏବେ ଯିବା, ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଏବେ। ଆଉ ଟିକେ ପରିବା କ'ଣ ନେଇଯିବି, ପରିବା ଅଗିପୋଡ଼ାରେ ପରିବା ପକାନ୍ତି, ଆଉ ସୋରିଷ ଟିକେ ନେଇଯିବା। ତ ଚାଲନ୍ତୁ ଏବେ ଯିବା। ଆମର ଏଠି ପରିବା ସବୁ ନେଉଛି, ଦେଖନ୍ତୁ, ଆଳୁ, ସାରୁ, ବାଇଗଣ, ପିଆଜ, ଆଉ ତା ଦେହରେ ଥିବ ସୋରିଷ ଅଛି। ଏଇଠି ତ ମୁଁ ଦେଖେଇ ଦେଉଛି, ଆଉ ଭିତରେ ସୋରିଷ। ଏଇଠି କଲାଣି ପିଙ୍କି ଆମର ଜଗିକି ବସିଛି ଏଠି। ଏଠି ଖୁଡ଼ି ଆଉ ବୋଉ ସମସ୍ତେ ଏଠି ଅପେକ୍ଷାରେ ଅଛନ୍ତି, କେତେ ଅଗିପୋଡ଼ା ହେବ, ତ ନିଆଁ ଲାଗିବ, ସେମାନେ ଦେଖିବେ, ପୂଜା ବିଧି ହେବ। ଆମର ଏଠି ଅଗିପୋଡ଼ା ହେଉଛି, ସମସ୍ତେ ପୁରା ରେଡ଼ି ହେଇକି ଛିଡ଼ା ହେଇଛନ୍ତି, ଦେଖନ୍ତୁ।
ପାଗଳ ପରିକା ନେନି ପାଖରେ।
ହବନି।
ଆଉ ଛୁଆ ରହିବେନି, ଡେରି ହେଇଗଲା।
ଚପଲ ଥୋଇକି ଯିବି ନା ପିନ୍ଧିକି ଯିବି? ଭାଇନା କରୁଛନ୍ତି। ନେ କରିବୁ ଆଗକୁ ଟିକେ ଯାଇକି। ଇଆଡ଼େ।
ଜଳି ସାରିଲେ ତମର ଭିତର ଲାଗିବ।
ହେଇନି ରେ।
ମୁଁ ଆଇଲି ଘରୁ ଯୋଡ଼ା କାମ ଅନେଇଲେ ଅନେଇଲେ ଏଇଟା ରମଣୀ ଘର ଗାଡ଼ି ଆଣିଲେନି ପୂଜା କରିବାକୁ ଘରୁ।
ଆମ ସଇଲା ଅଗିପୋଡ଼ା ଆଜି ସମସ୍ତେ।
ଏଟା ପୋଡ଼ି ଦେ।
କେତେ କଣ ଧୂଆଁ କଣ ଯାଉଛି ଦେଖ, କେତେ ଜୋରେ ଧୂଆଁ ଯାଉଛି।
ଏଠିକି ଏଠିକି।
ବୁଲିବା ଚପଲ ଥରେ ନେଲି।
ସମସ୍ତେ ବସିଛନ୍ତି। ଆମ ସରିଲା ଅଗିପୋଡ଼ା। ଆମର ଶେଷରେ ଆସିଲେ ଅଗିପୋଡ଼ା ସରିଲା ଖୁଣୁ ଯା ସେକି ହେଇକି ଆସିବୁ। କ'ଣ ହେଲା ଲୋ? ତା ଚୂଳ ଫିଟେଇ ଦେଲି, ସେ ଖାଲି ସବୁବେଳେ ଚୂଳ କରିବ। ଦେଖିବା କେମିତିଆ ତା ମୁହଁ। ହଉ, ମୁଁ ଯାଉଛି, ବାଏ ବାଏ। ଯାଉଛି, ବାଏ ବାଏ। ଯାଉଛି, ଯାଉଛି। ଆମର ଅଗିପୋଡ଼ା ଶେଷ ହେଇଗଲା। ଆମ ଝିଅ ଯେଉଁ ଟୁଇଁ, ମୁଁ ଯାଉଛି।